Hi friend, welcome my YouTube channel MS Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଟେଷ୍ଟି ଟେଷ୍ଟି ଡ଼ାଲମା। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ସବୁ ପରିବାକୁ କାଟିକି ଭଲ ଭାବରେ ଧୋଇ ରଖିଛି। ଆଉ ଏଠି ନଡ଼ିଆ କୋରି ନେଇଛି, ଟମାଟୋ କାଟି ନେଇଛି, ଆଉ କଞ୍ଚା ଲଙ୍କାକୁ ମୁଁ କାଟି ରଖିଛି, ଅଦା ଖଣ୍ଡେ ବି କାଟି ନେଇଛି। ଏଠି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଳୁ ଏଇଭଳି କାଟିଛି। ଆଉ ମୂଳା ପରିବାରେ ମୋର ଅଛି ଆଳୁ, ମୂଳା, କଦଳୀ ଆଉ ବିନ୍ ଛୁଇଁ, ବାଇଗଣ, ଆଉ ରଖିଛି କଖାରୁ, ଗାଜର, ମୁଁ ଏସବୁ ଆଉ କାକୁଡ଼ି, ଯେଉଁ କାକୁଡ଼ି ଆମେ ଖାଉ ସେ କାକୁଡ଼ି ଏମିତି ସବୁ କାଟି ରଖିଛି ସାଙ୍ଗମାନେ। ଆଉ ମୁଁ ଏଠି ଟମାଟୋ, କଞ୍ଚା ଲଙ୍କା, ମୁଁ ଏଠି ମସଲା କରିବା ପାଇଁ ମୁଁ କଞ୍ଚା ଲଙ୍କା, କାଜୁ ଆଉ କିଛି ଜିରା, ଆଉ ଏଠି ମୁଁ ଲଙ୍କା ଗୁଣ୍ଡ କରିବା ପାଇଁ ଡାଲମାରେ ଦେବି ବୋଲି ଜିରା ଲଙ୍କା ଗୁଣ୍ଡ ରଖିଛି। ଆଉ ଏଠି ମୁଁ ମୁଗ ଜାଇ, ହରଡ଼ ଜାଇକୁ ରଖିଦେଇଛି। ଚାଲନ୍ତୁ ଏବେ ଆମେ ଗୋଟେ ଡ଼ାଲମା ପାଇଁ ମସଲା ମାନେ ପେଷ୍ଟ କରିବା। ମୁଁ ଏଠି ଖଣ୍ଡେ ଅଦାକୁ କାଟି ରଖିଛି, ଭଲ ପରିଷ୍କାର କରି ଧୋଇ ନେଇଛି। ଆଉ ଏଠି 2ଟା କଞ୍ଚା ଲଙ୍କା ମୁଁ ଏଠି ଦେଉଛି। ଆଉ ମୁଁ ଏଠି ଗୋଟା କାଜୁ ଯେଉଁ ରଖିଥିଲି, 5ଟା ଗୋଟା କାଜୁ ଦେଇଦେଇଛି, ଆଉ ଗୋଟେ ଚାମଚ ଜିରା ମୁଁ ଦେଇଛି। ତାପରେ ଆମେ କିଛି ନଡ଼ିଆ ଦେଇଦେବା ଆଉ ଟମାଟୋ ଦେଇକି ତାକୁ ଭଲ ଭାବରେ ପେଷ୍ଟ ଗୋଟେ ବନେଇ ନେବା। ଏଠି ମୁଁ 2 ପିସ୍ ଟମାଟୋ ଦେଇଛି ଆଉ ତାପରେ ଏକୁ ପେଷ୍ଟ କରି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଟପ ବସେଇ ନେଇଛି। ଆପଣ ଯେଉଁଥିରେ ଚାହିଁଲେ କରିପାରିବେ, କିନ୍ତୁ ମୋତେ ଟପ ଟିକେ ହାଲକା ହେବ। ଏଠି ମୁଁ ତେଲ ଦେଇ ଦେଉଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ମାନେ ଗୋଲ୍ଡ ୱିନର୍ ତେଲ ନେଇଛି। ଆପଣ ଯେଉଁ ତେଲ ଚାହିଁଲେ ଦେଇପାରିବେ। ତେଲ ଦେଲା ତାତିଲା ପରେ ମୁଁ ଏଠି କିଛି ଜିରା ଦେଇଦେବି। ଖାଲି ଜିରା ମୁଁ ଏଠି ଫୁଟେଇ ନେଇଛି, ଯେହେତୁ ଡ଼ାଲମା ପଛରେ ଛୁଙ୍କ ଦେବି, ସେଥିପାଇଁ ମୁଁ ଏଠି ଖାଲି ଜିରା ଦେଇଛି। ତାପରେ ଯେଉଁ ମସଲା ଆମେ ପେଷ୍ଟ କରିକି ରଖିଥିଲେ ତାକୁ ଏବେ ଦେଇଦେବା। ମୁଁ ଏଠି ମସଲା ପେଷ୍ଟରୁ 2 ଚାମଚ ଦେଇଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ଆସିଲାଣି, ସେଥିପାଇଁ ଏଠି ମୁଁ ମସଲା ଦେଲା ପରେ ମୋର ମାନେ ଆପଣଙ୍କ ହିସାବରେ ଆପଣ ରାଗ ଦେଇ ମାନେ ଲଙ୍କାଗୁଣ୍ଡ ଦେବେ, କମ୍ ବେଶୀ କରିପାରିବେ, କାହିଁକିନା ଯଦି ଅଧିକ ରାଗ ହେବ ଆପଣ ଖାଇପାରିବେ ନାହିଁ। ତ ମୋ ହିସାବରେ ଆପଣ ରାଗ ଦିଅନ୍ତୁନି, ମୁଁ ତ ବହୁତ ରାଗ ଖାଏ ସାଙ୍ଗମାନେ। ଆଉ ଏଠି ଧଣିଆ ଗୁଣ୍ଡ ମୁଁ ଦେଇଦେଉଛି, ଯେହେତୁ ଜିରା ଗୁଣ୍ଡ ମୋ କତିରେ ସରିଯାଇଛି, ମୁଁ ଜିରା ବାଟି ନେଇଥିଲି। ଏଠି ମୁଁ ଧଣିଆ ଗୁଣ୍ଡ ଆଉ କରି ପାଉଡ଼ର ଦେଇଦେଲି, ହଳଦୀ ପଛରେ ଦେବି ସାଙ୍ଗମାନେ। ଆକୁ ଆମେ ଏବେ ଟିକେ କଷି ନେବା। ତେଲ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ପରିବା ରଖିଥିଲେ ତାକୁ ସନ୍ତୁଳି ନେବା। ତାପରେ ପରିବା ସନ୍ତୁଳି ସାରିଲା ପରେ ଆମେ ଟିକେ ଲୁଣ ଦେବା, ସ୍ୱାଦ ହିସାବରେ ଲୁଣ। ଯେହେତୁ ମୁଁ ଡାଲି ଦେବି ସେଇ ହିସାବରେ ମୁଁ ଲୁଣ ନେଇଛି। ତାପରେ ଆମେ ଏବେ ହଳଦୀ ଦେଇଦେବା। ଆକୁ ହଳଦୀ ଦେଇକି ଭଲ ଭାବରେ ସନ୍ତୁଳି ନେବା। ଏବେ ଆମେ ଆକୁ କଷି ନେଇଛେ। କଷିଦେଲା ପରେ ଆମେ ଏମିତି ଗୋଟେ ଢାଙ୍କୁଣୀ ଢାଙ୍କି ଦେବା, ଯେମିତି ତା ଭିତର ବାମ୍ଫ ନ ବାହାରି ଆସିବ। ଆଉ ତା ଭିତରେ ଟିକେ ସେ କଞ୍ଚା ଅଂଶ ମରିଗଲେ ଆମେ ଯେଉଁ ମସଲା ପାଣି ରଖିଥିଲି ସେ ମସଲା ପାଣି ଦେଇଦେଲି। ତାପରେ ଆମେ ଏବେ ପାଣି ଦେଇଦେବା। ପାଣି ଦେଇକି ଆକୁ ସେଇଭଳି ଢାଙ୍କି ନେବା। ମୁଁ ଏବେ ପୁଣି ଢାଙ୍କି ନେଇଛି, ଯେମିତି ବାମ୍ଫଟା ନ ବାହାରି ଆସେ। ତା ଭିତରେ ଆମେ ଡାଲି ଧୋଇଦେବା। 2ଟା ଡାଲିକୁ ମିଶାଇକି ଆମେ ପୁରା ପରିଷ୍କାର କରିକି ଧୋଇ ନେବା। ତାପରେ ଏଠି ଦେଖିପାରୁଥିବେ ମୋର ଫୁଟିଗଲାଣି। ଆମେ ଏବେ ସେଇଥିରେ ଡାଲି ପକାଇଦେବା। ମୁଁ ମୁଗ ଡାଲି ଆଉ ହରଡ଼ ଡାଲିକୁ ମିଶାଇକି ରଖିଥିଲି, ତାକୁ ଏବେ ଦେଇଦେବା। ଏବେ ତା ଦେହରେ ତେଜପତ୍ର ଦେଇଦେବା, ନଡ଼ିଆ ଟିକେ ଅଳ୍ପ କିଛି ଦେଇଦେବା, ଆଉ କିଛି ଟମାଟୋ ଦେଇକି ତାକୁ ଗୋଳେଇ ନେବା। ଗୋଳେଇକି ତାକୁ ପୁଣି ସେଇଭଳି ଢାଙ୍କି ନେବା। ଢାଙ୍କିକି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ଆମର ଡ଼ାଲମା ସିଝିଯିବ। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, ମୋର ଏଠି ସିଝିଗଲାଣି। ତାପରେ ମୁଁ ତାକୁ ଟିକେ ଖାଲି ଦେଖିପାରୁଥିବେ, 15 ମିନିଟ୍ ହେଲା ପରେ ଆମର ଡାଲିଟା କେତେ ଭଲ ଭାବରେ ସିଝି ଯାଇଛି, କିନ୍ତୁ ପରିବା ଗୋଟା ରହିଛି। ବାଡ଼ିଆ ଡାଲମାରେ ପରିବା ତ ଗୋଟା ରୁହେ। ତାପରେ ଆମେ ଆକୁ ଛୁଙ୍କ ଦେବା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ଦେଇ ଦେଇଛି। ତାପରେ କିଛି ଶୁଖିଲା ଲଙ୍କା ଦେଇଦେବା।
ଶୁଖିଲା ଲଙ୍କା ଭାଜି ଆସିଲେ ଆମେ ଯେଉଁ ପଞ୍ଚ ଫୁଟଣ ରଖିଛେ ତାକୁ ଦେଇଦେବା। ପଞ୍ଚ ଫୁଟଣର ବାସ୍ନାଟା ତ ବହୁତ ସୁନ୍ଦର ଆସିଥାଏ ଆଉ ଡାଲମାକୁ ଦୁଇ ଗୁଣ କରିଦେବ। ତାପରେ ଆମେ ଏଇ ପଞ୍ଚ ଫୁଟଣ ଛୁଙ୍କଟାକୁ ଆମେ ଏମିତି ଡାଲିରେ ଦେଇଦେବା। ଆପଣ ଏକାଥରେ ଚାହିଁଲେ ଅଜାଡ଼ି ପାରିବେ, କିନ୍ତୁ ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ କିଛି ପକାଉଛି। ଏବେ ଆମେ ଆକୁ ସବୁ ଦେଇଦେଲା ପରେ ଦେଖିପାରୁଥିବେ ଡାଲିଟା ଆମର କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କିଛି ନଡ଼ିଆ କୋରା ରଖିଥିଲେ, ଯେଉଁ ଅବଶିଷ୍ଟ ନଡ଼ିଆ କୋରା, ତାକୁ ଦେଇଦେବା। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଯେଉଁ ଧଣିଆ ପତ୍ର ଦେଇପାରିବେ କି କସ୍ତୁରୀ ମେଥି ଦେଇପାରିବେ, କିନ୍ତୁ ମୁଁ ସେସବୁ କିଛି ଦେଇନାହିଁ। ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗି, ଆମର ଏବେ ତ ଡାଲି ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟଟେ ଦିଅ।